ହିନ୍ଦୁ ମହାସଂଘ ପ୍ରତିଷ୍ଠା ଦିବସ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳିତ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହିନ୍ଦୁ ମହାସଂଘ ପକ୍ଷରୁ ପ୍ରତିଷ୍ଠା ଦିବସ ଏବଂ ରାଷ୍ଟ୍ରୀୟ ନବବର୍ଷ ପାଳନ କରାଯାଇଛି। କୋଭିଡ କଟକଣା ଯୋଗୁଁ ସାଧାରଣ ସଭା ଏବଂ ମୋଟରସାଇକେଲ ରାଲିକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ମାସ୍କ ବଣ୍ଟନ ଏବଂ ସାନିଟାଇଜର ବ୍ୟବସ୍ଥା ସହିତ ଗୋପୂଜନ ଏବଂ ଭାରତ ମାତା ପୂଜନ କରାଯାଇଥିଲା। ଏହି ଅବସରରେ ଏକ ନିରାଡମ୍ବର ବୈଠକରେ ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର, ମାର୍ଗଦର୍ଶକ ମଣ୍ଡଳୀ ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସଇ ଭାଗ୍ୟ ବାବା, ପୂଜ୍ୟ ଗୋକର୍ଣ୍ଣ ବାବା, କେନ୍ଦ୍ରୀୟ ସଂଯୋଜକ ନରସିଂହ ତ୍ରିପାଠୀ, ଆଇନ ପରାମର୍ଶଦାତା ଅରୁଣ ନାୟକ, ଭବାନୀ ବାହିନୀ ପ୍ରମୁଖ ଅମ୍ବିକା ପ୍ରଧାନ, ମନୋଜ ମହାକୁଡ଼, ଯୁବ ଆଦିବାସୀ ନେତା ପଦ୍ମ ନାୟକ, ଅଖଣ୍ଡ କେଶରିଆ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି ମୀରଶଙ୍କର ପାତ୍ର, ଜୟପୁର ମଣ୍ଡଳ ମହାସଂଘ ପ୍ରମୁଖ ବଲ୍ଲଭ ପାଢ଼ୀ, ବାବୁଲାଲ ହରିଜନ, ଟୁକୁ ପାଣିଗ୍ରାହୀ, ରାଜେଶ ନିଗି, ଦୟାସିନ୍ଧୁ ମାଝୀ, ବାବୁଲି ପାଳ, ନରେନ୍ଦ୍ର ସାହୁ, ଗୁଣଧର ଭତ୍ରା ଏବଂ ଅନ୍ୟାନ୍ୟ ପ୍ରମୁଖ ବ୍ୟକ୍ତି ଯୋଗଦେଇ ଭାରତ ମାତା ପୂଜନରେ ଅଂଶଗ୍ରହଣ କରିଥିଲେ। କେନ୍ଦ୍ରୀୟ ସମିତି ପ୍ରମୁଖ ତଥା ମହାସଂଘ ପ୍ରତିଷ୍ଠାତା ଶ୍ରୀ ଜୟନ୍ତ କୁମାର ପାତ୍ର ଚୈତ୍ର ଶୁକ୍ଳ ପ୍ରତିପଦାର ମହତ୍ତ୍ୱ ଏବଂ ପାଳନର ଆବଶ୍ୟକତା ଉପରେ ଆଲୋକପାତ କରିଥିଲେ। ମହାସଂଘର କାର୍ଯ୍ୟକର୍ତ୍ତାମାନେ ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇଥିଲେ, ପ୍ରସାଦ ସେବନ କରିଥିଲେ ଏବଂ ଦେଶ ଏବଂ ଧର୍ମ ରକ୍ଷା ପାଇଁ ଶପଥ ନେଇଥିଲେ। ନବରଙ୍ଗପୁରରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅମ୍ବିକା ଭଉଣୀ ନୁହେଁ, ହିନ୍ଦୁ ମହାସଂଘ ହିନ୍ଦୁ ମାନଙ୍କର ମହାସଂଘ ଅଟେ। ଏଇଟା ଆଉ ବ୍ୟକ୍ତି କେନ୍ଦ୍ରିକ ହେଇକରି ରହିନାହିଁ, ଏଇଟା ସଂଗଠନ ହେଇସାରିଛି। ଆଉ ସଂଗଠନର ପ୍ରାଣ ହଉଛି ହିନ୍ଦୁତ୍ୱ। ଯେତେ ଦିନ ପର୍ଯ୍ୟନ୍ତ ହିନ୍ଦୁତ୍ୱ, ତେବେ ହିନ୍ଦୁ ମହାସଂଘକୁ କିଏ ଲୋପ କରିପାରିବେ ନାହିଁ। ଏମିତି ଆସିଲେ ଗଲେ, ଯେତେବେଳେ ଆରମ୍ଭ କରିଥିଲୁ ହିନ୍ଦୁ ମହାସଂଘ, କିଛି ଆମର ଲୋକ ବି ବିରୋଧ କରୁଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ଖୋଲା ଚେତାବନୀ ଆଜି ମଞ୍ଚ ମାଧ୍ୟମରେ ଦଉଛୁ। ଦମ ଅଛି ତ ରଖ, ହିନ୍ଦୁ ମହାସଂଘ ଆଗକୁ ଆଗକୁ ବଢିବ। ହିନ୍ଦୁ ମାନଙ୍କର ସୁରକ୍ଷା ପାଇଁ, ଅଖଣ୍ଡ ଭାରତ ନିର୍ମାଣ ପାଇଁ, ଅଖଣ୍ଡ ଭାରତ କେବଳ ନୁହେଁ, ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣ ପାଇଁ ଗୋଟେ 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 ଏକ ବାଇ ଏକ ପାଦ ବଢି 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 ଯିବ।
ପାଳନ କଲେ, ତା ଉପରେ ସଂକ୍ଷେପରେ କୁହନ୍ତୁ।
ଜୟ ଶ୍ରୀରାମ। ଆଜି ଚୈତ୍ର ପ୍ରତିପଦା ଦିବସ, ନବରାତ୍ରିର ପ୍ରାରମ୍ଭ। ଗୋ ପୂଜନ ସହିତ ସାଧୁ ସନ୍ଥଙ୍କ ନିକଟରେ ଆଜି ହିନ୍ଦୁ ମହାସଂଘ ତାର ପ୍ରତିଷ୍ଠା ଦିବସ ସହିତ ନବ ବର୍ଷର ଆନନ୍ଦ ଉପଭୋଗ କରିବା ନିମନ୍ତେ ହିନ୍ଦୁ ମହାସଂଘ ତରଫରୁ ଏକ ଛୋଟିଆ ସାଧାରଣ ବୈଠକ କୋଭିଡ-19।
ଲେଖ। ଆଜି ହିନ୍ଦୁ ମହାସଂଘ ପ୍ରତିଷ୍ଠା ଦିବସ, ହିନ୍ଦୁ ନୂଆବର୍ଷ ପାଳନ କରାହେଇଛି। କରୋନା କଟକଣା ଯୋଗୁଁ ଆମେ କୌଣସି ଆଡ଼ମ୍ବର କରାହେଇନାହିଁ।